ହଠାତ୍ ବନ୍ଦ ହେଲା ତୃତୀୟ ଦିନିକିଆ ମ୍ୟାଚ୍। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଦୁଇଟି ମ୍ୟାଚ୍କୁ ଜିତି ଭାରତ 2-0ରେ ଅଗ୍ରଣୀ ହାସଲ କରିଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଭାରତ ପ୍ରଥମ ମ୍ୟାଚ୍କୁ 12 ରନରେ ଜିତିବା ସହିତ ଦ୍ୱିତୀୟ ମ୍ୟାଚ୍କୁ 8 ୱିକେଟରେ ଜିତି ସିରିଜକୁ କବ୍ଜା କରିଛି। ଏହାରି ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ଦୁଃଖଦ ଘଟଣା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ତୃତୀୟ ଦିନିକିଆ ବାତିଲ ହୋଇପାରେ। ପାଣିପାଗ ରିପୋର୍ଟ ଅନୁସାରେ ଜାନୁଆରୀ 23 ଏବଂ 24 ତାରିଖରେ ପ୍ରବଳ ବର୍ଷା ଥିବାରୁ ଏହି ମ୍ୟାଚକୁ ବାତିଲ କରାଯାଇଛି। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ଇଣ୍ଡୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଥିବା ବେଳେ ବର୍ଷା ସାଜିଛି ବାଧକ। ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ନ୍ୟୁଜିଲ୍ୟାଣ୍ଡକୁ 8 ୱିକେଟରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଥିବା ବେଳେ ସିରିଜକୁ ମଧ୍ୟ କବ୍ଜା କରିଛି। ତୃତୀୟ ଦିନିକିଆ ବାତିଲ ହେଲେ ମଧ୍ୟ ଜିତିବ ଭାରତ।